ଚାଷ ଜମିକୁ ପାଣି ମଡ଼ାଇବା ଦାବିରେ ରାସ୍ତାରୋକ। ରାଜରାସ୍ତାକୁ ଓହ୍ଲାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଚାଷୀ। ସେମାନେ ଭୁଦବର ଛକରେ ରାସ୍ତାରୋକ କରିଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ ପାଣି ଅଭାବରୁ ଶହ ଶହ ଏକର ଧାନ ଚାଷ ଏବେ ମରିବାକୁ ବସିଲାଣି। ଗାଁରେ ଥିବା କେନାଲ ଓ ଉଠା ଜଳସେଚନ ବ୍ୟବସ୍ଥାରେ ପାଣି ଆସୁନାହିଁ। ବିଦ୍ୟୁତ୍ ସଂଯୋଗ ଅଭାବରୁ 9ଟି ବୋରିଂ ବି ଅଚଳ। ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ବି କିଛି ଲାଭ ହେଲାନି। ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଧାରଣା ଦେବାର କାରଣ ହେଲା, ଆମର ଗାଁରେ ଧାନ ସବୁ ମରିଗଲାନ। ଆମେ ପ୍ରଶାସନ ପାଖକେ ଆଜିକାଲି ଦୌଡ଼ି ଦୌଡ଼ିକିରି ନିରାଶ ହେଲାର ପରେ ଧାନ ସବୁ ମରିଗଲାନ। ଠେଙ୍ଗ ଜଳସେଚନ ପ୍ରୋଜେକ୍ଟରୁ ଟୋପାଏ ବି ପାଣି ଆମର ଗାଁକେ ନାଇଁ ଆସିବାର। ଆମକୁ ଶୋଷଣ କରୁଛନ୍, ନାଇଁ ଦେଲେ ଧଣ୍ଡି ଗାଡ଼ି ଦଉଛନ୍, ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କରୁଛନ୍। ତାର ପ୍ରତିବାଦରେ ଆମେ ଆଜି ଏଇଟା କରୁଛୁଁ।
ବର୍ତ୍ତମାନ ଆମେ ଠେଙ୍ଗ କେନାଲ ଯେନ୍ ପ୍ରୋଜେକ୍ଟ ତିଆରି ହେଲାନ, ସେଦିନୁ ଆମେ ପାଣି ନାଇଁ ପାଇବାର। ଜବରଦସ୍ତ ଆମକୁ ଜଳକର ନେଲେ, SDO ତହସିଲଦାର ଆସିକିରି ବସିକିରି ନେଲେ। ଆମେ ତାହାକୁ କହିଲୁ ଯେ ଆମକୁ ପାଣି ନାଇଁ ପାଇବାର, ଜଳକର କେମିତିକିରି ଦେମୁ? ବର୍ତ୍ତମାନ ଆଗିରି ଚାଷୀ ଗିଡ଼ି କାନ୍ଦୁଛେ ଆଜ୍ଞା, ଖେତକେ ଯାଇ ନାଇଁ ପାରବାର। ଛାତକେ ଗଲେ ମୁଡ଼ ଫାଇକିରି ପଡ଼ି ଯାଉଛେ ଆଜ୍ଞା।